କଳାହାଣ୍ଡି ଜିଲ୍ଲାରେ ଗତ ମାସେରୁ ଉର୍ଦ୍ଧ୍ୱ ହେବ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ପୋଲିସ ଉପରୁ ସୁରକ୍ଷା ଭରସା ତୁଟି ଯାଉଛି। ଲୋକେ ନିଜ ଗାଁ ଧନ ଜୀବନର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସତ୍ୟାସତ୍ୟ ପରଖିବା ପାଇଁ ଆମେ ଆସିଛୁ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର କିଛି ଗାଁକୁ। ଆସନ୍ତୁ, ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ନେବା। ଆଜି ତମେ ଏତ୍କି ରାତ ନାଇଁ ଲୋକେ କାଁ କରୁଛ ଗୋ? ଏତେ ଲୋକ ହେଇଛ ଯେ?
ଆମେ ଚୋର ବଲି କରି ଡରି କରି ଆମେ ଲଗେ ଡରି କରି ଗାଁ ଖୋଲିନେ ଲଗେନେ ଜଗୁଛୁଁ।
ଏଇଟା କେତେ ଦିନ ହେଲା ନା ଏନ୍ତା ଚୋର ଚୋର ହଉଛ?
ହେଲା ନା 10-12 ଦିନ ହେଇଗଲା ନା। କେତେ ଜଗମୁ ଆମେ ଡରି କରି ଲଗେ ଖାଇବାର୍ ନି ପିଇବାର୍ ନି, ଡରି କରି ଏକା ଆମେ ଡରି ଯାଉଛୁଁ ଆରୁ ଇ ଲଗେନେ ସବୁବେଲ ରହିଛୁଁ।
ତମେ ଏତେ ରାତିରେ ଏଇଟା କାଣା କରୁଛ ଏଇନ?
ଆଜ୍ଞା, ଆମର ଗାଁ ବଜରପୁର ଗାଁ। ଆମର ଗାଁରେ ବେଶୀ ଚୋର ହାର ହଉଛେ। ଚୋରମାନେ ବେଶୀ ଆସୁଛନ୍ତି ଆମର ଗାଁକେ। ଆଜି ବି ଆସିଥିଲେ, ଡଣାମେରରେ ଲୁକିଥିଲେ। ଆଉ ସମସ୍ତେ ଗାଁ ବାଲି ମିଶିକିନା ତାକେ ଖୋଜାଖୋଜି କଲା ଭିତରେ ସେ ପଲେଇଗଲା।
ଏଇଟା କେତେବେଳେ ତକ
ଏଇଟା ଆଜ୍ଞା ଆମେ ସକାଳ ସନ୍ଧ୍ୟା 7-8 ବଜାରେ ଖା ଖୁଇ କରି ଆଜ୍ଞା ଖା ଖାଇ କରି ପୁରା ସକାଳ 4 ବଜେ ତକ ଜଗୁଛୁ।
ଏ କେତେ ଦିନ ଖଣ୍ଡେ ହେଲା ଜଗୁଛ?
ଏଇଟା ହେଲା ଆଜ୍ଞା 15-20 ଦିନ ହେଇଗଲା ନା।
ଯେ ଚୋର ମାନକେ କେବେ ଦେଖିଲେ ନା କେଁ?
ହଁ ଆଜ୍ଞା, ବହୁତ ଥର ଦେଖିଲୁ ନା। ପୁଲିସ ପ୍ରଶାସନ ଟିକେ ଆମ ଅଞ୍ଚଳକେ ଟିକେ ଭଲ ଆଶା ଆଶି କଲେ ଭଲ ହେତା।
ଆମେ ଏଇନ ଯେନ୍ ଚାଲୁଛେ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଚୋର ଚୋର ବୋଲିକିନା, ସେଥିର୍ଲାଗି ଆମେ ଗାଁରେ ଜଗିଛୁ ପ୍ରତ୍ୟେକ ଛକରେ। ରାତି ମିନିମମ୍ 4:30, 5ଟା ପର୍ଯ୍ୟନ୍ତ ଆମେ ଜଗିଛୁ। ସବୁ ପ୍ରତ୍ୟେକ ଛକରେ ସବୁ ପିଲା, ଗାଁର ସବୁ ଯେତେ ପିଲା ଅଛନ୍, ସବୁ ଏକତା ହେଇକରି ଜଗିଛୁ।
ତ ଏ ଜାଗାରେ ପୋଲିସ ବି ଅଛନ୍ ଆରୁ ଗାଁର ଯୁବଗୋଷ୍ଠୀ ବି ଜଗୁଛନ୍?
ଆଜ୍ଞା ସାର୍।
ତ ଏଇଟା କେତେ ଦିନ ହେଲା ନା ଏଠି ଜଗୁଛନ୍?
ମାସେ ଦେଢ଼ ମାସ ହେଇଗଲା ନା।
ପ୍ରତ୍ୟେକ ଦିନ ଜଗୁଛନ୍?
ପ୍ରତ୍ୟେକ ଦିନ ଜଗୁଛନ୍। ସାର୍ ମାନେ ବି ଆସନ୍, ପୁଲିସ ସାର୍ ମାନେ ବି ଆମର ଗୋଲାମୁଣ୍ଡା ଥାନାରୁ ସେମାନେ ବି ଆସନ୍। ତାଙ୍କୁ ଆମେ କୋଅପରେଟ୍ କରସୁଁ, ସେମାନେ ବି ଆମକୁ କରସନ୍।
ଏ ସମସ୍ୟାର ସମାଧାନ କିପରି ହେଉଛି, ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।